ଆହୁରି ବଢ଼ିବ ଭାରତୀୟ ବାୟୁସେନାର କ୍ଷମତା। ଫ୍ରାନ୍ସରୁ ଉଡ଼ାଣ ଭରିଲା ପାଞ୍ଚଟି ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ବିମାନକୁ ବାୟୁସେନାର ପାଇଲଟ ଫ୍ରାନ୍ସରୁ ଆଣୁଛନ୍ତି। ବୁଧବାର ପ୍ରଥମ ପର୍ଯ୍ୟାୟରେ ହରିୟାଣା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅବତରଣ କରିବ ପାଞ୍ଚଟି ରାଫେଲ ବିମାନ। ଭାରତୀୟ ବାୟୁସେନା ପାଇଁ ଏହି କ୍ଷେପଣାସ୍ତ୍ର ବାହୀ ଏୟାରକ୍ରାଫ୍ଟ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ଚୀନ ସହ ତିକ୍ତତା ସମୟରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ ରାଫେଲ। ଲଦାଖରେ ଏହାକୁ ମୁତୟନ କରିବାକୁ ଯୋଜନା ରଖିଛି ବାୟୁସେନା। ଏଥିରେ ଘାତକ ହାମର କ୍ଷେପଣାସ୍ତ୍ର ମଧ୍ୟ ଖଞ୍ଜାଯିବ। 60ରୁ 70 କିଲୋମିଟର ଭିତରେ ଯେକୌଣସି ଟାର୍ଗେଟକୁ ଭେଦ କରିପାରିବ ହାମର। ଏ କ୍ଷେପଣାସ୍ତ୍ର ମଧ୍ୟ ଫ୍ରାନ୍ସ ଯୋଗାଇବ। ମୋଟ 36ଟି ରାଫେଲ ପାଇଁ ଫ୍ରାନ୍ସ ସହ ଚୁକ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ଟିକେ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ଏୟାର କମୋଡୋର ଟିକେ ରଥ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଅମ୍ବାଲା ଏୟାରଫୋର୍ସରେ ରାଫେଲ ବିମାନ ଏବଂ କେତେ ଉତ୍ସାହିତ ଆପଣ ମଧ୍ୟ? ଏହା ସହିତ ମଧ୍ୟ ବର୍ତ୍ତମାନ ଚୀନ ସହିତ ଯେଉଁ ପରିସ୍ଥିତି ଲାଗି ରହିଛି, ତାକୁ ଆଖି ଆଗରେ ରଖି ରାଫେଲ ଦେଶକୁ ଆସିବା କେତେ ଉତ୍ସାହଜନକ ଚିତ୍ର ବୋଲି ଭାବିବେ?
ଦର୍ଶକ ମାନଙ୍କୁ ମୋର ଜୟ ହିନ୍ଦ। ଆପଣ ମାନେ ବଡ ଉତ୍ସାହିତ ହେଇଯାଉଛନ୍ତି ବଡ ଜଲ୍ଦି। ମୁଁ ଆଗରୁ ବି କହି ଆସିଛି, ଆମର ସମସ୍ତେ ସ୍ଥିତପ୍ରଜ୍ଞ ହବା ଦରକାର। ଛୋଟ ଛୋଟ ଜିନିଷରେ ବେଶୀ ଉତ୍ସାହିତ, ବେଶୀ ଏକ୍ସପେକ୍ଟେସନ ବଢେଇଲେ ଆମକୁ ନିରାଶାର ସମ୍ମୁଖୀନ ହବାକୁ ପଡିଥାଏ। ମୁଁ ଆଗରୁ କହିଛି, କେହି ଆମର ଦେଶବାସୀ ବିଚଳିତ ହବା ଦରକାର ନାହିଁ, ନାହିଁ ଛୋଟ ଖୁସିରେ ଅତି ଉତ୍ସାହିତ ହେଇ ଏକ୍ସପେକ୍ଟେସନ ଆମର ବଢେଇଦବା ବୋଲି।
ରାଫେଲ ସାମିଲ ହେବା ତ ବହୁତ ବହୁତ ବଡ କଥା।
ଯଦି ଆଜିକା ଦିନରେ ଭାବୁଛନ୍ତି ଏଇଟା ବ୍ରହ୍ମାସ୍ତ୍ର ବା ଇଣ୍ଡାସ୍ତ୍ର ବାରି ଆସିବ, ଆମେ ଖାଲି ଚାଇନାକୁ ଏଗେନଷ୍ଟରେ ଫିଙ୍ଗିଦେଲେ ସବୁ ସମାଧାନ ହେଇଯିବ, ତାହା ନୁହଁ।
ଠିକ ଅଛି, କିନ୍ତୁ ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହେବା ତ ବହୁତ ବଡ ଗୋଟେ
ମୁଁ ବଡ ଉତ୍ସାହିତ ଏଇଥିପାଇଁ ଯେ ଆମେ ଯୋଉଟା decision ନେଇଥିଲୁ 10 ବର୍ଷ ତଳେ, 2011ରେ ଆମର ଏୟାରଫୋର୍ସ ରେକମେଣ୍ଡେସନରେ ଫାଇନାଲାଇଜ କରିଥିଲା UPA government 126 aircraft ନବାକୁ। ସେତେବେଳେ ବି ଏଇଟା ରାଇଟ୍ ଡିସିଜନ ଥିଲା। 2015ରେ ମୋଦି ଯୋଉ ରେଡ୍ୟୁସ୍ ଆମାଉଣ୍ଟ ନବାକୁ ଡିସାଇଡ କଲେ, ସେଇଟା ବି ରାଇଟ୍ ଡିସିଜନ ଥିଲା। ଆଜିକା ତାରିଖରେ ବି ସେଇଟା ରାଇଟ୍ ଡିସିଜନ। କିନ୍ତୁ ଗେମ୍ ଚେଞ୍ଜର ଯୋଉଟା କହିଲେ, ସେଇଟା ମୁଁ ଟିକେ ନିଜର ଓପିନିୟନରେ ରିଜର୍ଭ କରିବି। It is a positively, it will add to our force. ଆପଣ ମାନେ ସମସ୍ତେ ଜାଣିଥିବେ, ଆମର 45ଟା ସ୍କ୍ୱାଡ୍ରନ ଏୟାରଫୋର୍ସରେ ଅଥରାଇଜ। ଏଇନେ ଆମେ 30 ତଳକୁ ଖସିଲୁଣି। ସେଥିଲାଗି ଆମର ବହୁତ ଶୀଘ୍ର ଶୀଘ୍ର ଆମର ନମ୍ବର ଅଫ କ୍ୟାପାବିଲିଟି ସ୍କ୍ୱାଡ୍ରନ୍ସ ବଢେଇବାକୁ ପଡିବ, ସ୍ପେଶାଲି ଫାଇଟର ସ୍କ୍ୱାଡ୍ରନ। ସେଥିପାଇଁ ଆମର ଇଣ୍ଡିଜିନିୟସ ମାନୁଫ୍ୟାକ୍ଚର ଯେତେ ଏଫର୍ଟ, ସେଇଟା ସ୍ଲୋ ଚାଲିଛି। ଆମର 200 ଏୟାରକ୍ରାଫ୍ଟ ଯାହା LCA ଇଣ୍ଡକ୍ଟ ହବାର ଥିଲା ତେଜସ୍ ଏୟାରକ୍ରାଫ୍ଟ, ସେଥିରୁ ଗୋଟିଏ ସ୍କ୍ୱାଡ୍ରନ ସୁଲୁରରେ ଏତେବେଳେ ଯାଏ ଆସିଛି। ଏଇ ଯୋଉ 126 ଆମେ ଯୋଉଟା ଆଇଡେଣ୍ଟିଫାଇ କରିଥିଲୁ ଆସିବାର ଥିଲା ରାଫେଲ ଏୟାରକ୍ରାଫ୍ଟ 2011ରେ, ସେତେବେଳେ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି 30% କରିବେ ଇଣ୍ଡିଜିନିୟସ ମ୍ୟାନୁଫ୍ୟାକ୍ଚର, ତା ଉପରେ ଆମର ଏଗ୍ରିମେଣ୍ଟ ହେଇପାରିଲାନି, ସେଥିଲାଗି ଡିଲେ ହେଇଗଲା। 215ରେ ମୋଦିଙ୍କ ଡିସିଜନରେ, ଗାଇଡେନ୍ସରେ ଆମେ ଆହୁରି ଏନହାନ୍ସ କରି 50% ଟ୍ରାନ୍ସଫର ଅଫ ଟେକ୍ନୋଲୋଜିରେ ଏଠି ଆମର ଇଣ୍ଡିଜିନିୟସ କରିବାକୁ ଡିସାଇଡ ହେଲା।
ଓକେ ସାର୍, ଆପଣଙ୍କଠୁ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବାକୁ ଚାହିଁବି।
ଆମେ ଏଇନେ ଯୋଉ 36ଟା ଆସିବ, ଏଇଟା ତାର ପ୍ରଥମ ବ୍ୟାଚ୍ ଆସୁଛି। 8 ଅକ୍ଟୋବରରେ ଯାଇକି ରାଜନାଥ ସିଂ ସେଠି ଆମର ଫାର୍ଷ୍ଟ ଏୟାରକ୍ରାଫ୍ଟ ଯାହା ନେଇଥିଲେ, ତାପରେ ସେଇଠି ଆମର ପାଇଲଟ ମାନଙ୍କର ଟ୍ରେନିଂ ଆଉ ଗ୍ରାଉଣ୍ଡ କ୍ରୁ ଟେକ୍ନିସିଆନଙ୍କ ଟ୍ରେନିଂ ଚାଲିଥିଲା। ଏଇ ଯୋଉ ପାଞ୍ଚଟା ଆସୁଛି, ସେଇଟା ଓରିଜିନାଲି 29 ଜୁନରେ ପହଞ୍ଚିବାର ଥିଲା। ଭେରିୟସ ରିଜନ ପାଇଁ ଟିକେ ଡିଲେ ହେଇଛି, ଆସି ପହଞ୍ଚିବ। କିନ୍ତୁ ଏୟାରକ୍ରାଫ୍ଟ ଯେ ଆସି ପହଞ୍ଚିଲା, ସେ ଅମ୍ବାଲାରେ ତାଙ୍କୁ ଆଗ ପ୍ରାକ୍ଟିସ କରିକିରି ଅନ୍ୟ ପାଇଲଟ ମାନଙ୍କୁ ବି ସେମାନେ କନଭର୍ଟ କରେଇବେ। ମିନ୍ ଟାଇମ୍ ଆପଣ ଯେମିତି କହିଲେ, ମେଟିଓର ମିସାଇଲ ତାଙ୍କଠୁ ଆମେ କିଣୁଛୁ, ହାମର ମିସାଇଲ ତାଙ୍କଠୁ କିଣୁଛୁ। ପ୍ଲସ୍ ଆମର ବୁଝାମଣା ହେଇଛି ଯେ ଇଣ୍ଡିଜିନିୟସ ମିସାଇଲ ଆମର ଯୋଉଟା ଅଛି, ତାର ବି ଫିଟମେଣ୍ଟ ସେମାନେ ଟେକ୍ନିକାଲି କରିବେ। ଏଇଟା ଫିଜିବଲ ଆଉ ହେଇପାରିବ। ତ ଏଗୁଡାକ ସବୁ ପଜିଟିଭଲି ଏୟାରଫୋର୍ସ ର ଷ୍ଟ୍ରେଙ୍ଗଥକୁ ବଢେଇବ, କିନ୍ତୁ ସାଙ୍ଗେ ସାଙ୍ଗେ କାମ ଦବ ବୋଲି ଆପଣ ମାନେ ଆଶା ରଖିବା ଅନୁଚିତ। ସେ ଆସିକିରି ଫିଟମେଣ୍ଟ ହେଇକି ଆମର ଏଠି ରେଞ୍ଜରେ ପ୍ରାକ୍ଟିସ ହବ। ତାପରେ ସେମାନେ ଲେ ଲଦାଖ ଏରିଆରେ ଡିପ୍ଲୟ ହେଇକିରି ଫ୍ୟାମିଲିଆରାଇଜେସନ କରିବେ। ତାପରେ ଆମର ଯେତେ ଅର୍ଡର ହେଇଛି ମିସାଇଲ ହେରିକା ଆସି ପହଞ୍ଚିବ, ଅମ୍ବାଲାରେ ପହଞ୍ଚିବ, ସେଠୁ ଲେରେ ପୋଜିସନ କରାଯିବ। ସବୁ ସାଜ ସରଞ୍ଜାମ ହତିଆର ହେଲା ପରେ ଏଇଟା 100% ଏଫେକ୍ଟିଭ ୱେପନ ହିସାବରେ ୟୁଟିଲାଇଜ ହେଇପାରିବ। କିନ୍ତୁ ଏଇଟା it goes without saying, air force ପାଇଁ ଏଇଟା ଗୋଟେ ବ୍ଲେସିଂ ଯେ ଫାଇନାଲି देर से सही दुरुस्त ଆସିକିରି ପହଞ୍ଚିଛି।
ଠିକ ଅଛି। ଠିକ ଅଛି, ଏୟାର କମୋଡୋର ଟିକେ ରଥ, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ମଧ୍ୟ ଆପଣ। ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଟାକ୍ ହେଲିକପ୍ଟର ଚାଇନାକୁ ଯଦି ଭାରତକୁ କମ୍ପେୟାର କରିବା, ତାହେଲେ ଭାରତ ପାଖରେ 23ଟି ଅଛି, ଚାଇନା ପାଖରେ 281ଟି ଅଛି। ଯଦି ଆପଣ ଦେଖିବେ, ତାହେଲେ ଯଦି ହେଲିକପ୍ଟର ସଂଖ୍ୟା ଦେଖିବେ, 722ଟି ଭାରତ ପାଖରେ ରହିଛି, 911ଟି ରହିଛି ଚାଇନା ପାଖରେ। ଫାଇଟର ବିମାନ ରହିଛି 538ଟି ଭାରତ ପାଖରେ, 1232ଟି ରହିଛି ଚାଇନା ପାଖରେ। ଏବଂ ଯଦି ସବୁ ବିମାନକୁ ମିଶାଇବା, ତାହେଲେ 2123ଟି ରହିଛି ଭାରତ ପାଖରେ, 3010, 3210ଟି ରହିଛି ସମସ୍ତ ସବୁ ମୋଟ ଯୁଦ୍ଧ ବିମାନ ଚାଇନା ପାଖରେ। ଏ ମଧ୍ୟରେ ମିଗ୍ 21 ଏବଂ ସୁଖୋଇ, ଆପାଚେ, ଚିନୁକ୍, ଏଭଳି ଧ୍ରୁବ, ଏସବୁକୁ ଦେଖିଲେ ରାଫେଲ ଏହା ସହିତ ଯଦି ମିଶିଯାଏ, ତାହେଲେ ଭାରତ ନିଶ୍ଚୟ ଗୋଟେ ଯେଉଁ ରହିଛି ଆତ୍ମବିଶ୍ୱାସ, ତାହା ତ ବୃଦ୍ଧି ପାଇବ ନା?
ଆତ୍ମବିଶ୍ୱାସ ଗୋଟେ କଥା, ବିଇଙ୍ଗ ରିଏଲିଷ୍ଟ is different. ଆପଣ ଯୋଉ ନମ୍ବର କୋଟ୍ କଲେ, ଆପଣଙ୍କ ଫିଗର ବୋଧେ ଆକ୍ୟୁରେଟ ଥିବ, ମୋ ପାଖରେ ଆଉ ଟିକେ ଲେସର ଫିଗର୍ସ ଅଛି। କିନ୍ତୁ ଖାଲି ନମ୍ବରରେ ଆପଣ ଯାଇପାରିବେନି। ମହାଭାରତରେ କୌରବଙ୍କ ପାଖରେ 11 ଅକ୍ଷୌହିଣୀ ସେନା ଥିଲେ, ପାଣ୍ଡବଙ୍କ ପାଖରେ 7 ଅକ୍ଷୌହିଣୀ ଥିଲେ। କିନ୍ତୁ କ୍ୱାଲିଟି ୱାଇଜ ଏମାନେ ସୁପିରିୟର ଥିଲେ, ୟାଙ୍କ ଲିଡରସିପ ବେଶୀ ଫୋକସ ଥିଲା, ୟାଙ୍କ ଯୁଦ୍ଧ କୌଶଳ ରଣନୀତି ବେଟର ଥିଲା, ସେଇଥିପାଇଁ ସେମାନେ ଜିତି ପାରିଲେ। ଯଦି ଗୋଟେ ବ୍ରହ୍ମାସ୍ତ୍ର ଆମ ଯେମିତି ଘଟୋତ୍କଚ ଆସିଲେ, ସେ ଗୋଟାଏ ବ୍ରହ୍ମାସ୍ତ୍ର ହେଇ ପଳେଇ ଆସିଲେ, ସେଇଭଳିଆ ଆମେ ଯଦି ଆଶା କରୁଛୁ ଯେ ଏଇଟା ଗୋଟାଏ ବ୍ରହ୍ମାସ୍ତ୍ର ଆମ ହାତରେ ଲାଗିଗଲା, ସେଇଟା ଟିକେ ମୋର ରିଜର୍ଭେସନ ଅଛି କହିବାରେ। ଏଇଟା ଯୋଉ ଆସିଲା, ମୁଁ ଯେମିତି କହୁଛି, ଏୟାରଫୋର୍ସର ନିଶ୍ଚୟ କ୍ୟାପାବିଲିଟି ବଢେଇବ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଡେପ୍ଲୟ କରିକିରି ଗୋଟାଏ ଡିସିଜିଭ କି ଚାଇନାକୁ ଡରେଇ ଦେବେ ବୋଲି ନୁହଁ। ଯଦି ଆମର ଏଇଟା ଆସୁଛି, ସେମାନେ ଏକର J-20, ଯୋଉଟା ତାଙ୍କର ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟ, ତା ବି ସେମାନେ ଆଣିପାରନ୍ତି। ଏତେବେଳେ ଯାଏ ଏ ଫ୍ରଣ୍ଟକୁ ଆଣିନାହାନ୍ତି। ସୋ ଆପଣଙ୍କ ମ୍ୟାଚ୍ କରିବା ଆଉ ଆପଣଙ୍କର ଆକ୍ଚୁଆଲ ଯୁଦ୍ଧ ଭୂମିରେ କାହାର କୋଉଟା କେତେ ଏଫେକ୍ଟିଭ ହବ, ସେ ଦିଗରେ we will be extra optimistic ଯଦି ଆମେ କହିବା ଯେ ଏଇଟା ଗୋଟେ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଜିତିଯିବା ବୋଲି।
ଠିକ ଅଛି, କିନ୍ତୁ ରାଫେଲ ଯେଉଁ ଦିନଠୁ ନାଁ ଆସିଛି ଚର୍ଚ୍ଚାକୁ, ସେବେଠୁ ତ ମଧ୍ୟ ରାଫେଲ ସମ୍ବନ୍ଧରେ ସମସ୍ତେ ଜାଣନ୍ତି। ଏବଂ ଯଦି ରାଫେଲକୁ ଦେଖିଲେ ଏମିତି ହିଁ ଲାଗେ ଯେ ହାମର ସେ ଭିତରେ ମଧ୍ୟ ଯୋଡ଼ି ହେବା, ତାହା ତ ଆହୁରି ଶକ୍ତିଶାଳୀ ବୋଲି ମଧ୍ୟ ବିବେଚନା କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ବି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କର ମତ କ'ଣ?
ଆପଣମାନେ ପୋଟେନ୍ସିଆଲ ଉପରେ ଯାଉଛନ୍ତି ଯେ ତାର କ୍ୟାପାବିଲିଟି ଅଛି, କିନ୍ତୁ ଆପଣମାନେ ମତେ ଆଜି କହିପାରିବେ କି ଆମେ କେତେଟା ମେଟିଓର ଆଉ କେତେଟା ହ୍ୟାମର ମିସାଇଲ ଅଲରେଡି ଅର୍ଡର କରିକିରି ଆମ ପାଖରେ କେତେଟା ପହଞ୍ଚିଲାଣି? ସେଗୁଡାକ ନ ପହଞ୍ଚିଲା ଯାଏ ଆପଣଙ୍କର ହତିଆର ହିଁ ନାହିଁ, ଖାଲି ପ୍ଲାଟଫର୍ମଟି ଆପଣଙ୍କ ପାଖରେ ଅଛି। ଏଇନେ ଆମର ଏୟାରଫୋର୍ସ କନସେନ୍ଟ୍ରେଟ କରିବ, ମ୍ୟାକ୍ସିମମ୍ ପାଇଲଟ ଯେତେ ରେଡି ଅଛନ୍ତି ତାଙ୍କୁ ଏଇଠି ଟ୍ରେନ କରିକିରି ଯୁଦ୍ଧ କୌଶଳରେ ସେ ଏୟାରକ୍ରାଫ୍ଟକୁ, ପ୍ଲାଟଫର୍ମକୁ ରେଡି କରିବାକୁ। ମିନ୍ ଟାଇମ ସେଥିରେ ଆମର ଇଣ୍ଡିଜିନିୟସ ଯୋଉ ମିସାଇଲ ଲାର୍ଜର କ୍ୱାଣ୍ଟିଟିରେ ଅଛି, ସେଇଟା ବି ଫିଟମେଣ୍ଟ ଫିଜିବିଲିଟି ଅଲରେଡି ଷ୍ଟଡି ହେଇଯାଇଛି, ସେଇଟା ଆମେ ଚେଷ୍ଟା କରିବା। ଆପଣଙ୍କର କ୍ୟାପାବିଲିଟି କେତେ ଅଛି, କାରଣ ପ୍ରତି ମିସାଇଲ ଯୋଉ ବାହାରୁ ଆଣିବେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ସେ କେତେଟା ଆମର ଆଣିକିରି ଏଠି କେତେ ଆମେ ଯୋଗେଇ ପାରିବା, ତା ଉପରେ ଆମର ଫାୟାର ପାୱାର ଏନହାନ୍ସ ହବ। ସୋ ଏଗୁଡା ସବୁ ଷ୍ଟଡି କଲା ପରେ ହିଁ ଆପଣ ଡେଫିନେଟଲି କମିଟ କରିପାରିବେ ଯେ ଆମର ଏଇଟା ଗୋଟାଏ ଆଭେଲେବଲ ୱେପନ ହେଇଗଲା ବୋଲି।
ଆପଣଙ୍କୁ ଲାଗୁନି ଯେ ଏଇ ରାଫେଲ ସହିତ ଯଦି ହାମର କ୍ଷେପଣାସ୍ତ୍ର ଯେତେବେଳେ କି ଯୋଡ଼ି ହେବ, ତାକୁ ଆପଣ କେମିତି ବର୍ଣ୍ଣନା କରିବେ? କେବଳ ପୂର୍ବରୁ ରାଫେଲର ନାଁ ହିଁ ଶୁଣୁଥିଲେ, ଏବେ ରାଫେଲ ସହିତ ହାମର ନାଁ ଯୋଡ଼ି ହେଲାଣି, ଏହାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ବିନା ମିସାଇଲରେ ଖାଲି ରାଫେଲ ପ୍ଲାଟଫର୍ମର କିଛି ଫାଇଦା ନାହିଁ। ୟାର ଚାରିଟା ଆପଣଙ୍କର କ୍ୟାପାବିଲିଟି ଅଛି। ଇଣ୍ଟରନାଲ ଗନ୍ ତାର ଅଛି, ଗନ୍ କୁହନ୍ତୁ, କ୍ୟାନନ କୁହନ୍ତୁ। ତାପରେ ୟାର 14ଟା ଏକ୍ସଟର୍ନାଲ ଫିଟମେଣ୍ଟ ପଡ୍ ଯୋଉ ଅଛି, ସେଥିରୁ ଆପଣ ଫିଟମେଣ୍ଟ ଫିକ୍ସ କରିକିରି ରକେଟ ବି ଫାୟାର କରିପାରିବେ, ମିସାଇଲ ବି ଫାୟାର କରିପାରିବେ, ବମ୍ ବି ଡ୍ରପ୍ କରିପାରିବେ। ଇଏ ମିସାଇଲ ଯୋଉ ଚାରିଟା କ୍ୟାଟେଗୋରୀର, ଏୟାର ଟୁ ଏୟାର ବି ଅଛି, ଏୟାର ଟୁ ଗ୍ରାଉଣ୍ଡ ବି ଅଛି, ଆଉ ବିୟଣ୍ଡ ଭିଜୁଆଲ ରେଞ୍ଜ ଅଛି। ଏଇଥିଲାଗି ବିଭିନ୍ନ କ୍ୟାଟେଗୋରୀର କୋଉ ଗୁଡାକ ମିସାଇଲ ଏଥିରେ ଫିଟ୍ ହେଇପାରିବ, କୋଉ ରୋଲରେ ଆପଣ ୟୁଟିଲାଇଜ କରିପାରିବେ, ତାର ପୋଟେନ୍ସିଆଲ ବହୁତ ଅଛି। ଏୟାର ଟୁ ଏୟାର ଡିଫେନ୍ସ କରିପାରିବ ଆମ ଡିଫେନ୍ସରେ, ଏୟାର ଟୁ ଗ୍ରାଉଣ୍ଡ ଆଟାକ୍ କରିପାରିବ, ତାର ରେଞ୍ଜ ଅଛି 700 କିଲୋମିଟର ଉପରେ ଏନିମି ଟେରିଟୋରୀକୁ ଯାଇକରି ଆଟାକ୍ କରିପାରିବ। କିନ୍ତୁ ଆପଣଙ୍କ ଆର୍ମାମେଣ୍ଟ ପ୍ରିପେୟାର୍ଡ କେତେ ଅଛି ସେଇ ବିଷୟରେ ମୋର ଅବଗତ ନୁହଁ। କେତେ ଆମେ କଣ୍ଟ୍ରାକ୍ଟ କରିଛୁ, କେତେବେଳେ ଆସି ପହଞ୍ଚିବ, ତାପରେ ଆମେ ବ୍ୟାଟଲ ଫିଲ୍ଡ ୱାର୍ଦି ପହଞ୍ଚିକିରି ଫାଇଟ୍ କରିବାକୁ, ଅପ୍ଟିମମ୍ ୟୁଟିଲାଇଜ କରିବାକୁ, ସେଗୁଡାକ ଦେଖିବାକୁ ପଡିବ। Only time will tell us.
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ଟିକେ ରଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଫ୍ରାନ୍ସରୁ ଉଡ଼ାଣ ଭରିଛି ପାଞ୍ଚଟି ଲଢୁଆ ଯୁଦ୍ଧ ବିମାନ ରାଫେଲ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ବିମାନକୁ ବାୟୁସେନାର ପାଇଲଟ ଫ୍ରାନ୍ସରୁ ଆଣୁଛନ୍ତି। ବୁଧବାର ପ୍ରଥମ ପର୍ଯ୍ୟାୟରେ ହରିୟାଣା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଏହା ଅବତରଣ କରିବ।